ପ୍ଲଟ୍ ଏବଂ ଫ୍ଲାଟ୍ ଯୋଗାଇଦେବା ନାଁରେ 2 କୋଟି ଟଙ୍କା ଠକି ଡାକ୍ତର ଗିରଫ। ଭୁବନେଶ୍ୱରରେ ଫ୍ଲାଟ୍ ଦେବାକୁ କହି 2 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗରେ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ଜଣେ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡାକ୍ତର ହେଉଛନ୍ତି ଡି ଉତ୍ତମ କୁମାର। ସେ ଜଣେ ଦାନ୍ତ ଡାକ୍ତର ହୋଇଥିବା ବେଳେ ବଡ଼ବଜାରରେ ତାଙ୍କର କ୍ଲିନିକ୍ ରହିଛି। ଏଥିସହିତ ସେ ଏକ ଘରୋଇ ଡେଭଲପମେଣ୍ଟ କମ୍ପାନୀର ପ୍ରୋଜେକ୍ଟ ଡିରେକ୍ଟର ମଧ୍ୟ ଥିଲେ। 2018 ମସିହାରେ ଡାକ୍ତର ବଡ଼ବଜାର ଥାନା ଗୌଡ଼ସାହିର ସତୀଶଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ନାଁରେ 2021 ଅକ୍ଟୋବରରେ ଥାନାରେ ଠକେଇ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ତାଙ୍କର UMS Developers Private Limited ନାଁରେ ଗୋଟିଏ ସଂସ୍ଥା ଅଛି। ଏ ସଂସ୍ଥା ମାଧ୍ୟମରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଗଢ଼ାଯାଇ ଗ୍ରାହକଙ୍କୁ ଫ୍ଲାଟ୍ ଯୋଗାଇ ଦିଆଯାଉଥିବା ସେ କହିଥିଲେ। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ତଦନ୍ତ କରାଯାଉଥିବା ପୋଲିସ କହିଛି।
ସେ ଟଙ୍କା ତ ବହୁତ ବର୍ଷ ପୂର୍ବରୁ ନେଇଛନ୍ତି। ହେଲେ ଖାଲି ଆମକୁ ଭୂତେଇକିରି, ହଁ ଦେବି, ମୋତେ ଟାଇମ୍ ଦରକାର, ମୋ 6 ମାସ ଟାଇମ୍ ଦରକାର, ବର୍ଷେ ଟାଇମ୍ ଦରକାର, ସବୁ ଗଡ଼େଇ ଗଡ଼େଇ ଚାଲିଲେ। ଆମକୁ ଯେତେବେଳେ କିଛି ଆଉ ବାଟ ଦିଶିଲାନି, ଆମେ କୋର୍ଟର ଆଶ୍ରୟ ନେଇଛୁ।
ସିଏ ଜଣେ ଡେଣ୍ଟିଷ୍ଟ ପ୍ରଫେସନାଲି, ବଟ୍ ନିଜେ ଗୋଟେ ବିଲ୍ଡର କମ୍ପାନୀ କରିକିରି ସେ ନିଜେ ବିଲ୍ଡର ହେଇଯାଇଥିଲେ। ସେ ଅଞ୍ଚଳର ବହୁତ ଗୁଡ଼ିଏ ଲୋକଙ୍କୁ ସେ ଠକିଥିବାର ନଜରକୁ ଆସୁଛି ଏବେ। କିନ୍ତୁ କ୍ରମାଗତ ଭାବରେ ପୋଲିସ ତାଙ୍କୁ ଖୋଜୁଥିଲା। ଗତକାଲି ପୋଲିସ ତାଙ୍କୁ ଉକ୍ତ କେସ୍ରେ କୋର୍ଟକୁ ଫରୱାର୍ଡ଼ କରିଥିଲା।
ଏଟା ଡକ୍ଟର ଉତ୍ତମ କୁମାରଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା। 2021 ମସିହାରେ ଛାୟା ଦେବୀ କମ୍ପ୍ଲେନ୍ କରିଥିଲେ। ତାଙ୍କର 2 କ୍ରୋର୍ସ, ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଛନ୍ତି। ସେ କମ୍ପାନୀ ନାଁ ହେଲା UMS Developer Private Limited। ସେ ଆଜି 2018ରେ ପଇସା ନେଇଥିଲେ, ପଇସା ତାଙ୍କୁ ଦେଇନଥିଲେ। ସେଇ କନେକ୍ସନରେ ଆମେ ଡକ୍ଟର ଉତ୍ତମ କୁମାରଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରୁଛୁ। ଯଦି ତାଙ୍କର ଇନଭଲଭମେଣ୍ଟ ଆସିବ, ଆମେ ସେମାନଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ।